Hello, hi everyone, welcome back to my YouTube channel Sabnam's World. So guys, ଆଜି କିଛି ବ୍ଲଗ୍ରେ ବେଶୀ କିଛି ଏମିତି ମାନେ ଇଣ୍ଟରେଷ୍ଟିଂ ତ ଅଛି, ବଟ୍ ଏମିତି କିଛି ନର୍ମାଲି କିଛି କରିବାକୁ ନଥିଲା। ମୁଁ ଆଜି ବହୁତ କିଛି ଭାବିଥିଲି ବ୍ଲଗ୍ ବନେଇବି ବୋଲିକା। ପାଗ କିନ୍ତୁ ଦେଖନ୍ତୁ, ଛାଡ଼। ମୁଁ ବହୁତ ଭାବିଥିଲି ମୁଁ ମୋ ସ୍କିନ୍ କେୟାର ୟା ଫିର୍ ହେୟାର କେୟାର ଉପରେ କିଛି ଗୋଟେ ଭିଡ଼ିଓ ବନେଇବି, ୟା ଫିର୍ ଅଲଗା ବି ମୁଁ କିଛି କଣ୍ଟେଣ୍ଟ ରଖିଛି ବନେଇବା ପାଇଁ। କିନ୍ତୁ ମାଇ ଗଡ୍, କ'ଣ କହିବି, ଏମିତିଆ ପାଗ ହିଁ ମୋର ସବୁ ଖରାପ କରିଦେଲା। ତ ପାଗ ଯେତେବେଳେ ଏମିତିଆ ଖରାପ ଅଛି, ତ କ'ଣ କରିବି ଆଉ, ଗୋଟେ ଘରୋଇ ଭିଡ଼ିଓ ପକେଇଦେବାକୁ ମାନେ ବନେଇଦେବି ଆଉ। ତ ଚାଲନ୍ତୁ ଦେଖିବା, ଆଜି ଆମ କିଚେନରେ ରାନ୍ଧୁଛନ୍ତି ଆମର ବଡ଼ ସିଷ୍ଟର, ଯିଏକି ସୋନମ ମଲ୍ଲିକ। କ'ଣ କଲେଣି ଆମ କିଚେନର ହାଲତ, ଆମେ ଚାଲ ଟିକେ ନାକୁ ଦେଖି ଦେଇକି ଆସିବା। ଟାଡା!
ଆରେ ୟାର!
କ'ଣ ରାନ୍ଧୁଛ ଆଜି, ଟିକେ ମତେ କହିଲ?
ଆଜି ଫ୍ରମ୍ ସୋନମ୍ସ କିଚେନ ରୁ କୋବି ଚିଲି, ଚିଲି କୋବି ଯୋଉ କହନ୍ତି, ଆଉ ଫ୍ରାଇ ହରଡ଼ ଡାଲି, ଖଟା ମିଠା ଡାଲି।
ଆଉ ଫ୍ରାଇଡ ରାଇସ୍।
ବ୍ଲଗରେ ଆଣିବୁ ତ ମୁଁ ଇଣ୍ଡିଆ କଥା ହିଁ କହିବି, ଫ୍ରାଇଡ ରାଇସ୍।
ମତେ ଏଇଠି ମଟର ଛୁଇଁ ଛିଲିବାକୁ କହୁଥିଲା, ଯୋଉଟାରେ
ଓ ଆଚ୍ଛା, ତୁ ଟିକେ ମଟର ଛିଲିବୁ ବୋଲି ହେଇଥିପାଇଁ ବ୍ଲଗ ଚାଲିଛି ନା? ମାନେ କେତେ କାମଚୋର।
ମୁଁ କାମ କରିବି, ସେଟା ପୁଣି ମୁଁ ବ୍ଲଗରେ ନ ଆଣିବି, ସେଟା ଇମ୍ପସିବଲ, ବୁଝିଲୁ?
କେତେ କାମଚୋର ସାମୁନି, I swear.
ବକବାସ କରନି। ଚାଲ ଚାଲ, ମୁଁ ମଟର ଆପଣମାନଙ୍କୁ ଛିଲିକି ଦେଖାଉଛି ଏମିତି ମଟର ଛିଲନ୍ତି।
ହଁ, ତାର ତ କିଛି କାମ ନାହିଁ, ତୁ ମଟର ଛିଲା ଦେଖିବେ, ତମ କୋମଳ ହାତରୁ ମଟର ଛିଲା ଯିବ।
ହେଲା, ଦେ ମତେ ଗୋଟେ ତା ଜାଗା ଦେ, ମୁଁ ଛିଲିବି ମଟର।
ଜାଗା ତା ଜାଗାରେ ଥୁଆ ହେଇଛି, ଆଣେ ଭାରି। ପ୍ଲିଜ ୟାର ସାମୁନି, ଯଦି କରିବାର ଅଛି ଭଲରେ କରେ, ଏରା ବନ୍ଦ କର।
ତୋ ପ୍ରୋବ୍ଲେମ କଣ? ତତେ ଆଣୁଛି? ତତେ ତ ଆଣୁନି ମୁଁ। ତୋ ପାର୍ଟ କଟିଗଲା, ଏବେ ମୋ ପାର୍ଟ ଆସିଲା, ହେଲା। ନହେଲେ ଯା ଯା ହେଇ ବାହାରେ ଗୋଟେ ବାହାଘର ଭୋଜି ଅଛି, ଏଇଠି ଖାଇଦେଇକି ପଳେଇ ଆସିବୁ।
ସେମାନେ ଆସିବେ ମୋ ପାଖକୁ ଖାଇବା ପାଇଁ।
କେଜାଣି କଣ ଜହର ଖାଦ୍ୟ କରିବ କେଜାଣି।
ସେଦିନ ଯୋଉ କରିଥିଲି ଚିଲି କୋବି, ତୁ ଆରାମସେ ଖାଇ ଦେଇଥିଲୁ।
ଫିର ବି ମୋ ପେଟ ଗୁଡଗୁଡ ହଉଥିଲା, ହେଲା।
ଗୁଡ ଗୁଡ ହଉଥିଲା।
ହୁଁ। ଏତିକି ହିଁ ମାତ୍ର ଛଡ଼େଇ ପାରିଲି, ଆଉ ଛଡ଼େଇ ପାରିବିନି। ଚାଲନ୍ତୁ ଯିବା ଆଜି ଆମେ। ସେ ତାର କାମ କରୁଛି, କରୁଥାଉ। ଏଇ ସବୁ ମୁଁ ଗାଧେଇ ସାରିଲି। ଗାଧେଇ ସାରିକି ଆସିଲା ପରେ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି, ସେ କିଚେନ୍ କେମିତି କ'ଣ ରୋଷେଇବାସ କରିଛି। ଆସ, ମୁଁ ଗାଧେଇକି ଆସିଲା ପରେ ହିଁ ଯାଇକି ଖରା। ଆରେ, କ'ଣ ହେଲା ବାବା? ଉପରୁ ପାଣି ପଡୁଛି। ଓ, ତୁ ପୁରା ପରିଷ୍କାର କରିଦେଇଛୁ ତା ମାନେ। ମା ଝିଅ ଦି ଜଣ ଯାକ ବସିକି ଇଏ କରୁଛନ୍ତି। ରହିଥା ରହିଥା, ଆଉ ଥରେ ହା କରେ। ହାଏ।
ये देखो मेरे किचन का।
ये डाली।
टन टन।
टना।
चलो, अब अंदर चलो, अब अंदर।
चलो चलो, फ्राइड राइस कहाँ गया तुम्हारा फ्राइड राइस?
Schezwan fried rice.
ହାତ ଇଏଟା ଉଠା। ୟାକୁ ମୁଁ ବନେଇଛି ଗାଇସ୍। ସିଏ କିଛି ବି କାମ ଦାମ କରିନି। ମୁଁ ଗାଧେଇ ପାଧେଇ ଯାଇଛି। ରିଆକ୍ସନ।
ବାବୁ, ଦେଖ ଦେଖ, ଆସ ଦେଖିଦିଅ ଟିକେ।
ବାବା, ପ୍ଲିଜ ଦେଖନି, ଜମା ବାଗ ହେଇନି, କିଛି ବାଗ ହେଇନି।
ଭଲ ଅଛି।
କଣ କହିବ, ତମ ଝିଅ ଆଜି ପ୍ରଥମ ଥର ବନେଇଛି।
ପ୍ରଥମ ଥର ମୁଁ ବନେଇଛି।
ଆଉ କଣ?
ତୁ ଗୋଟେ ଏସାନ ଖରାପ।
ୱାଓ ହେଇଛି, ମୋ ବାବା କହିସାରିଲେଣି। ନ ଖାଇକି ମୋ ବାବା କହିସାରିଲେଣି ୱାଓ ହେଇଛି।
ଖାଇବୁନି ଦେଖିବି ମାଙ୍କଡ଼କୁ।
ଅଭ୍ୟାସ ଖାଇବାରେ ରଖିଦେ, ପଛରେ ଖାଇବ।
ମାମା ଡାକିଦେବି।
ହଁ।
ଡାକୁନ।
ଏଠି ଦି ଜଣ ଓକିଲ, ଓକିଲ କହୁଛି ପରା, ଜଜକୁ ବସେଇଛି।
କେତେ କହ, ଏତିକି ତୋର?
କୁତ୍ତା।
ନା, ମାର୍କେଟ କଣ?
ଭାବନା ନେ ଆଙ୍କର କୁକୁର ମାଙ୍କଡ଼ ମୁହଁଟା। ଆରେ ୟାର, ଲୁଣ ହେଇନି।
ନାଇଁ ନାଇଁ।
ଫ୍ରାଇଡ୍ ରାଇସ୍ରେ।
ଆମର ଲୁଣ ହେଇନି।
ଡାଲି ପକେଇ ଖାଇ। ଗାଇସ୍, ତାର ଖାଦ୍ୟ ସବୁ ଠିକ୍ ଠାକ୍ ଓକେ ଓକେ ଅଛି। ତାକୁ ସେ ଯୋଉ କୋବି ଜେଲଟା ଠିକ୍ ଠାକ୍ ଅଛି, କିନ୍ତୁ ୟାର ଭଉଣୀ ତ ଯେହେତୁ ଭଲ କହିବା ମୋର କ'ଣ କହନ୍ତି ପାଟିରେ ନାହିଁ। ମାନେ ଆମ ଜାତକରେ ଲେଖା ହେଇନି ଭଉଣୀ ଗୋଟେ ଭଉଣୀକୁ ତାରିଫ କରିଦେବ। ତ ଚାଲ ଯିବା ଖାଇଦେବା। ସେ ବ୍ଲଗ୍ ଦେଖିଲେ ପଛରେ ପଛେ ଜାଣିବ। କିନ୍ତୁ ହଁ, ଟିକେ ନାକୁ ଫ୍ରାଇଡ଼୍ ରାଇସ୍ରେ ଟିକେ ନାକୁ ଲୁଣ ହେଇନି। It's okay, ଆମେ ଲୁଣ ପକେଇକି ଖାଇଦେବୁ। ଚାଲ, ମୁଁ ଆଉ ଖାଇଦିଏ ତ ମୋତେ ସମସ୍ତେ ଖାଇଯିବେ ବସିକି ନହେଲେ। ବାଏ। ଏବେ ଫାଇନାଲି ଆମର ଜଜ୍ ଦେବେ ରିଆକ୍ସନ୍। ଗୋଟେ ଜଜ୍ ଖାଇସାରିଲେଣି ଅଲରେଡ଼ି, ଅଧା ଖାଦ୍ୟ ଖାଇସାରିଲେଣି। ଆଉ ଜଣେ ଦିଅ, କେମିତି କ'ଣ ଲାଗୁଛି ଖାଇକି? ଫାଷ୍ଟ ଲୁଣ ଚାଖିଲେ।
କିଏ କରେଇଛି କିରେ? କିଏ କରିଛି? ତାକୁ ମାନିବାକୁ ପଡିବ। ଆ ଆ, ଇଧର ଆ।
ନିଜ ତାରିଫ ନିଜେ।
ଆଉ ଟିକେ ବୁଝିଗଲୁ
ହଁ, କହ।
ବାବୁନା, ଲୁଣିଆ ଲାଗିବନି, ଦେଖୁନୁ କେମିତି କଥା।
ସୁବି ଦିଦି, କେମିତି ହେଇଛି କହିଲୁ?
ଖାଇନି।
ଷ୍ଟାର୍ଟ କରେ, ମୁଁ ଆଇଲିଣି। ତ ଗାଇଜ୍, ଆମେ ସୁବି ଦିଦିର ମୋର ଖାଉଛୁ ଗୋଟିଏ ପ୍ଲେଟ୍ରେ। ଆମର ବହୁତ ପ୍ରେମ ଆମ ଭିତରେ, ତ ସେଥିଲାଗି ଆମେ ଗୋଟିଏ ପ୍ଲେଟ୍ରେ ଖାଉଛୁ। ଆରେ ୟାର, ଲୁଣ କଣ ହେଇଗଲା? ଉପରେ ଉପରେ କିଏ ଗୋଟେ ପକେଇ ଦେଇଛି ବୋଧେ। ଚାଲନ୍ତୁ, ଆମେ ଯାଉଛୁ ଆଜି। ଯଦି ଗୋଟେ ମିନିଟ୍, ଯଦି ଶୀତ ଦିନେ ରାକେଟ୍ ନ ଖେଳୁଛ, ଦେନ୍ ଆଉ କିଛି ଖେଳନ। ଦେଖନ୍ତୁ ଏଇଠି ତନୁ, ସିଏ ହେଲା ତନୁ। ତ ଯଦି ଶୀତ ଦିନେ ରାକେଟ୍ ନ ଖେଳୁଛ, ତ ଶୀତ ଦିନେ ଆଉ କିଛି କରିନ। ତ ଚାଲନ୍ତୁ ଯିବା ଆମେ ରାକେଟ୍ ୟା ବ୍ୟାଡ଼ମିଣ୍ଟନ, ଦୁଇଟା ଯାକ କହିପାରିବେ, ଖେଳିବାକୁ ଆମେ ଯାଉଛୁ। ଦେଖିବା କ'ଣ କେମିତିଆ ଫନ୍ ହେଉଛି। ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଖାଲି ତ ସେଇ ବ୍ଲଗ୍ ଯେଉଁ ରେସିପି ବ୍ଲଗ୍ଟା ତ ଅପଲୋଡ଼ କରିପାରିବିନି ନା, ବହୁତ ଛୋଟ ହେଇଯିବ। ସେଥିଲାଗି ଏଇଟା ମୁଁ ଅପଲୋଡ଼ କରିବି। କି ବଚ୍ଚି, ଚାଲ। ଏଇଠି ସୁବି ଦିଦି ଆମର ଗୋଟେ ରାକେଟ୍ ନେଇକି ଆଇଲାଣି, ଆଉ ଗୋଟେ ରାକେଟ୍ ଅଛି ଆମର ବାବୁନି ପାଖରେ। ଭାଗ ଭାଗ, ତୋର ଗୋଟେ, ତାର ଗୋଟେ।
ସବୁ ହେଇଥିପାଇଁ ଜାଣିକି ଆସି ନାଇଁ, ତମେ ଦିଟା ଅଛି, ମୋ ପାଖରେ ଥିଲା ଯେ ମୁଁ ଗୋଟେ ଭାଙ୍ଗି ଦେଇଛି ଖେଳି।
ବଢିଆ ନୂଆ ରାକେଟଟା ପୁରା। ଏଇଠି ଆମର ଆଉ ଗୋଟେ ପ୍ଲେୟର୍ସ ଆସିଗଲେଣି। ପ୍ଲେୟର ମାନଙ୍କର କମି ନାହିଁ ଆମ ଘରେ, ଖାଲି ଏତିକି ଫରକ କି ଆମେ କିଏ ଖେଳି ପାରୁଛି, କିଏ ନ ଖେଳି ପାରୁଛି।
ଆଜି ଗୋଟେ ହବ।
Let's go. Players ମାନେ ଏଇଠି ଗ୍ରାଉଣ୍ଡକୁ ଆସିଗଲେ। ଇଏ ରୋଡ ହିଁ ହେଉଛି ଆମର ପ୍ଲେ ଗ୍ରାଉଣ୍ଡ। ଆମେ ଖେଳିବା ଆଜି ରାକେଟ। କ'ଣ
ସର୍ଭିସିଂ ସେ କରିବ।
ସର୍ଭିସିଂ କୋଉଠି ଥୋଇବି ମୁଁ? ଇଏଟା ଷ୍ଟାଣ୍ଡ ପାଉନି। ମୁଁ ଷ୍ଟାଣ୍ଡ ନେଇକି ଆଇଥିଲି, ଭଲ ହେଇଥାନ୍ତା।
ଏ ଟ୍ରକଟା।
ଆବେ ୟାର, କୋଉଠି ଥୋଇବି ମୁଁ? ଟିକେ ଷ୍ଟାଣ୍ଡ ଖୋଜି ଦେଇକି ଆସେ, ଦେନ୍ ଆପଣମାନଙ୍କ ସହିତ ଦେଖାଉଛି। ଆସିନି, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟରେ ଖେଳୁଛନ୍ତି ଇଏ, ହଁ, ମିସ୍ ସୋନମ ଆଣ୍ଡ ମିଷ୍ଟର ବବନ।
ଗଲା ତିନିଥର।
ପୁରା ସବୁଠୁ ଗେନ୍ଧୁରିଆ ହଉଛି ବବୁନା।
ମୋ ଫୋନ।
ମାଲୋ, ଗଲା ଗଲା ଗଲା, ଏ ଆଉଟ। ହଁ, ଗେନ୍ଧୁରି କରନି ବବୁନା।
ଏଇ ଖେଳେ।
ୟା ମୁଣ୍ଡ ଟିକେ ନା ଫାଟି ଯାଇଥାନ୍ତା। इसका मुंड फट गया होता, मुंड काना हो जाता।
Out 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 out.
Out ବାବୁ ନା, ଏତିକି, ଏତେ ଚିଟିଂ ନାହିଁ।
ଏଇଟା ନୁହଁ।
ଚାନୁ, ଆଉଟ ନେଇକି ଆଇଲୁ। ଦେନ୍ ମଇଦାନକୁ ଆସିଲେ ଆମର ଏଠି ଚାଉଁ ଚାଉଁ, ମିଷ୍ଟର ଚାଉଁ ଚାଉଁ। କାଳିଆ ସାର୍ଟରେ ପଦାର୍ପଣ କରୁଛନ୍ତି ଚାଉଁ ଚାଉଁ, ମିଷ୍ଟର ଚାଉଁ ଚାଉଁ। ଏଠି ସୋନମଲି ହାରିଗଲେ। ଆଉ ଦିଥର, ଆଉ ଥରକରେ ତମେ ଆଉଟ ହବ। ସୋନମଲି ଦିଥର ହେଇଯାଇଛି, ଆଉ ଥରେ ହେଲେ ତୋର ଆଉଟ ହବୁ ସୋନମଲିର।
ଆଉ କଣ?
I I, ଏବେ ମଇଦାନକୁ ଆସିଲେ ଉର୍ମିଳା ବେଗମ। ପାଣି ଝମାଝମ, ଦେଖିବା କଣ କରୁଛନ୍ତି ଗମ ଗମ। ଏଇଥରକ ଆଜି ହିଁ ଷ୍ଟାର୍ଟ କଲୁ ନୂଆ, ତ ସେଥିଲାଗି କେହି କୋଉ ପ୍ଲେୟର୍ସ ଭଲରେ ଖେଳି ପାରୁନାହାନ୍ତି।
ଏ ପଇଲା ଗାଡି କାର।
ଗାଇସ୍, ବହୁତ ହାଲିଆ ହେଇଗଲି ମୁଁ। ଆଉଟ୍ ହେଇନି, କିନ୍ତୁ ହାଲିଆ ହେଇଗଲି ବହୁତ, ଏଥିଲାଗି ପଳେଇ ଆଇଲି। ଗୋଟେ ପ୍ଲେୟର ଏପଟେ, ସେପଟେ ଚାନୁ, ସିଏ ତ ଜମା ହିଁ ହାରୁନି। ତାର ଥରଟେ ବାଜିକି ତଳେ ପଡ଼ିଲାଣି। ଫିର୍ ବି ଆମର ତିନିଥର, ଯେତେବେଳେ ତିନିଥର ଚାନ୍ସ ଦିଆହେଇଛି, ତ ଆମ ତିନିଥର ଚାନ୍ସଟା ହିଁ ଆମକୁ ଆମର ଜାନଲେବା ହେଉଛି। ମୋର ଥରେ ବି ହେଲେ ପଡ଼ିନଥିଲା।
ଥରେ ହେଲେ ପଡି ନଥିଲା।
ହଁ, ବେଶୀ କହୁଛ। ସବୁଠୁ ଗେନ୍ଧୁରିଆ ହଉଛି ଏଇ ମାଙ୍କଡ଼ ମୁହଁଟି, ସବୁଠୁ ଗେନ୍ଧୁରିଆ ବାବୁନି, ସବୁଠୁ ଗେନ୍ଧୁରିଆ, ଗେନ୍ଧୁରିଆ ନମ୍ବର 1। ଗାଇସ୍, ଶୀତରେ ଆମେ ଦି ଜଣ ଏଇଠି ଏମିତି ବସିଛୁ। ହାଇ ହାଇ ଚାନୁ, ହାଇ କର।
Hi guys.
ଇଏ ବର୍ତ୍ତମାନ ଏଇନୁକା ଆଉଟ୍ ହେଇଗଲା ପ୍ଲେୟର୍ସ। ଆହୁରି ଦିଟା ପ୍ଲେୟର୍ସ ଅଛନ୍ତି, ଯୋଉଟାକି ସିଏ ଏଇଠି ଗୋଟେ ବଇଛି, ଇଏ ଗୋଟେ ଏଇଠି ବଇଛି ଯେ ୟାକୁ କେହି ମିଶଉନାହାନ୍ତି। ବିଚାରୀ ପିଲାଟାକୁ ଖେଳିବାକୁ କେହି ଦଉନାହାନ୍ତି।
ଆମେ ମୁଁ ଗୋଟେ ପ୍ଲେୟର।
କ୍ୟା କ୍ୟା ଦେ।
ମୁଁ ଗୋଟେ ପ୍ଲେୟର।
ଆଲ୍ଲାରେ, ମୁଁ ବୁଝିପାରୁନି ସେ କଣ କହୁଛି, କଣ କହିବାକୁ। ହଁ, ସେ ବି ଏକ ପ୍ଲେୟର, ତ ସିଏ ବି ଗୋଟେ ଖେଳାଳି। ସେଠି କେମିତି ହଉଛି? ଏଠି ବ୍ରେକିଂ ନ୍ୟୁଜ୍ ହେଇଗଲା, କାରଣ ଆମର ଖଣ୍ଡିଗୁଣିଆ ବବୁନା ତା କରକୁ ଇଏ ନେଇକି ପଳେଇଲା, ରାକେଟ ନେଇକି ପଳେଇଲା। ଗେନ୍ଧୁରିଆ, ପରମ ଗେନ୍ଧୁରିଆ, ଏକ ନମ୍ବରର ଗେନ୍ଧୁରିଆ। ସେଥିଲାଗି ଆମର ଖେଳକୁ ଏତେ ସ୍ଥଗିତ ରଖିବାକୁ ପଡୁଛି। କାଲି ଆମେ ଝିଅ ପିଲା ଦଳ ସମସ୍ତେ ଆଉ ଅନ୍ୟ ପ୍ଲେୟର୍ସ ମାନେ ସମସ୍ତେ ଚାନ୍ଦା କରିକି କଣ କରିବୁ, ଗୋଟେ ରାକେଟ ନେଇକି ଆସିବୁ।
ପ୍ରଥମ ଦିନରୁ ଅମଙ୍ଗଳ, ତାହେଲେ ଶେଷ ଦିନ କଣ ହବ, ମଝିରେ କଣ ହବ?
ସେ ପରା ଖଣ୍ଡିଗୁଣିଆଟା ପରମ ଖଣ୍ଡିଗୁଣିଆ। ହଉ ଗାଇସ୍, ଏଇଠି ଆଜିର ବ୍ଲଗ୍ଟିକୁ ଏଇଠି ସ୍ଥଗିତ କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୁବି ଦିଦି କହ ୟାର, ସବସ୍କ୍ରାଇବ୍ କରିବେ, ତୁ କାଳେ କହିଲେ କରିଦେବେ।
ୟାର ଆକ୍ଚୁଆଲି ବହୁତ ଏଥର କଣ ପାଇଁ କମି ଯାଉଛନ୍ତି କିଛି ବି ଜଣା ପଡୁନି।
Do like, share, subscribe and comment.
ୟାକୁ ଟିକେ ଦୟା କରିକି ଯଦି ଭଲ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିଦେବେ, ହୁଏତ ଭଲ ହେଇପାରେ।
ଇଏ ସବସ୍କ୍ରାଇବ୍ କରିଦେବେ ଯୋଉଟା ନାକୁ। ରହୁଛୁ, bye, Namaste, Good night.
Bye bye, good night.